ଜୟ ଜଗନ୍ନାଥ ସ୍ୱାମୀ ବୋଲ।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ବୋଲ ଭାଇ।
ହଁ।
ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ।
ହଁ ହଁ।
ଆନନ୍ଦେ କବାର ହରି ହରି।
ବୋଲା।
ଉତ୍କଳ ଜନନୀ ବିଦ୍ୟା ପ୍ରଦାୟିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ।
ହଁ ହଁ।
ଆନନ୍ଦେ କବାର ହରି ହରି।
ବୋଲା।
ଉପସ୍ଥିତ ମୋର କଳା ପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନିସ୍ଥାନ ବଳବାନଙ୍କର, ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କର, ଯଜମାନ ମହୋଦୟଙ୍କର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ସର୍ବେ ମୌଲତ ଆନନ୍ଦ କବାର ହରି ହରି।
ବେଶ। ବୋଲା।
ଆହୁରି ଏକବାର ହରି ହରି।
ଯେ ଥାୟ ଥାୟ। ଧନ ଓ ଆଜି ଗୋଟେ ନୂଆ ପ୍ରକାର ପାଲା ସେ ରଡ଼ି ଦେନି।
ହଁ,
ବାଇକ ବନ୍ଧୁ, ହେ ନନା, ଗୋଟାଏ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା, ତାଳ ମୃଦଙ୍ଗ ମଧ୍ୟରେ ଗୋଟେ ରୀତିମତ ସଂଘର୍ଷ ଚାଲିଥିଲା, ଯାହା ହଉ କର୍ଣ୍ଣକୁ ଶ୍ରୁତିମଧୁର ଲାଗୁଥିଲା।
ହଁ ବିଶୁ ବାବୁ। ହଁ, ଆରେ ଆରେ, ହଁ ହଁ, ନିଶ୍ଚିତ।
ତମେ ବନ୍ଦ କଲ, ଆମକୁ ଗୋଟେ ସଂକ୍ଷେପରେ କୁହ।
ଅତି ସଂକ୍ଷେପରେ କାର୍ଯ୍ୟକ୍ରମ ଟିକେ ଆଗେଇ ନବା ଆମ ପାଲାବାଲାଙ୍କର ଧର୍ମ।
ହଁ ଆଜ୍ଞା।
ଏ ସନ୍ଥ ବାବୁ, ପ୍ରକୃତି ନବ୍ୟମୁଚ୍ୟତେ।
ନନା,
ହଁ,
ଯାହାର ଯୋଉ ପ୍ରକୃତି ସେ କଣ ଛାଡ଼ିବେ?
ହଁ, ପ୍ରକୃତିଗତ ଦୋଷ ତମ ଏ ସଙ୍ଗୀତ ମାନଙ୍କର ଗୋଟିଏ ଥାଏ।
କିନ୍ତୁ ଏ ପ୍ରକୃତିଟା ଆମର ଏ ଜନ୍ମର ନୁହଁ, ଏଇଟା ଆମ ପୂର୍ବ ଜନ୍ମର ପ୍ରକୃତି।
ଆଉ କୋଉ ଜନ୍ମର? ପୂର୍ବ ଜନ୍ମର ମାନେ
ପାଲାବାଲା ସବୁ ପୂର୍ବ ଜନ୍ମରେ ଗୋଟିଏ ଗୋଟିଏ ବିଲୁଆ ଥିଲେ।
ତାପରେ
ବିଲୁଆ ଯେମିତି ପାହାନ୍ତିଆ ରଡି ଦିଏ, ପାଲାବାଲା ପ୍ରଥମେ ଯୋଉ ଚୁଡା ଭଜା ମିକ୍ସଚର ତରକାରୀ ଖାଇକି ତମେ ଆଇଛ,
ହଁ, ରୁଟି ଛାଡ଼ି ଦଉଛୁ।
ଯୋଉ ଘରୁ ରୁଟି କରି ଖାଇଛ ଆଜି, ଏରା ସବୁ ନଦେଲେ ସେରା ସବୁ କେମିତି ହଜମ ହବ?
ହଁ ହଁ,
ତା ମାନେ ଏଇଟା ପ୍ରଥମ ରଡ଼ି। ଯା ହଉ ଯା ହଉ, ସେ ଗୋଟେ ପ୍ରକାର ବୁଝେଇଦେଲା ଧନ।
ବର୍ତ୍ତମାନ ଯୋଉ ରଡି ହେଲା, ଲୋକ ଜାଣିଲେ କମ୍ପାନୀ ଗେଟ୍ ଖୋଲିଲା।
ଓହୋ, ସେଇଠି ସମସ୍ତେ ଆସିକି ପ୍ରେଜେଣ୍ଟ ହେବେ
କମ୍ପାନୀ ଗେଟ୍ ଖୋଲି।
ପ୍ରେଜେଣ୍ଟ ସେଇ ତ କଥା।
ଏଇଠୁ ତ। ହଉ, ତଥାପି ସନ୍ଥ ବାବୁ, ପାଲାବାଲାଙ୍କର କର୍ତ୍ତବ୍ୟ ହିସାବରେ ଆଖି ଆଗରେ ରଖି ସମୟକୁ ସମ୍ମାନ ଦେଇ ପାଲାକାର ମାନେ ଯୋଉ ବାଟର ବାଟ ଆମ ପୂର୍ବ ପୁରୁଷମାନେ ଏପର୍ଯ୍ୟନ୍ତ ରଖିଛନ୍ତି, ଏ କଳାକୁ ବଞ୍ଚେଇ ସେ ବାଟକୁ ଅବଲମ୍ବନ କରିବା ଆମମାନଙ୍କର ପ୍ରଥମ ଧର୍ମ।
ନନା ଦବା। ଆଜ୍ଞା।
ବା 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 ବା।
ପ୍ରଥମ କାର୍ଯ୍ୟକ୍ରମ ଝାଞ୍ଜ ମୃଦଙ୍ଗ ଦ୍ୱାରା ମିଳିତ ଯନ୍ତ୍ର ଚାଲିଗଲା।
ବାସ୍ ବାସ୍। ତାପରେ
ଏ ଯନ୍ତ୍ରର ପ୍ରତିଧ୍ୱନି ଡାକବାଜି ଯନ୍ତ୍ର ସେଦିନ ଭଳିଆ କହବାଜି ହେଲା। ହର
ବାସ୍ ବାସ୍।
ହଁ,
ହର ଧନ ହର, ଆଜି ଏଇ ଡାକବାଜି ଦନ୍ତ ଦ୍ୱାରା ସୁଦୂର ପଥ ଅତିକ୍ରମ କରୁଛି।
ସେ ନା
ପାଲାର ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ବାସ୍।
ଆଚ୍ଛା।
ଆମେ ପାଲାର କାର୍ଯ୍ୟକ୍ରମକୁ ଆଗେ ଆଗେ ନେଇଯିବା।
ହଁ
ଗୋଟିକ ପରେ ଗୋଟିଏ କ'ଣ କରାଯିବ ସେଇ ପଟେ ଟିକିଏ ସୂଚୀପତ୍ର ସୂଚେଇ ଦେବା।
ପାହାଚ ଉପରେ ପାହାଚ ଦେଇ ଚଢିବ ଯଦି ଜଗନ୍ନାଥ ଦର୍ଶନ କରିବ 22 ପାହାଚ ପରେ।
ଆଚ୍ଛା, ପ୍ରଥମ ପାହାଚ ସିଂହଦ୍ୱାରରେ ଆମେ ପହଞ୍ଚିଛେ।
ଆଜ୍ଞା।
ପହଞ୍ଚିଲେ
ପ୍ରଭୁଙ୍କୁ ଟିକେ ଅରୁଣ ସ୍ତମ୍ଭକୁ ନମସ୍କାର କରିବା।
ତାପରେ
ପାଦଟି ପକେଇବା ବାହାରିଛି 22 ପାହାଚ ଉପରେ।
22 ପାହାଚ।
ପାଲା ହିସାବରେ ପ୍ରଥମ ଆମେ ସିଂହଦ୍ୱାର ପାଖରେ ପହଞ୍ଚିଛେ।
ଏ
ବର୍ତ୍ତମାନ ଇଏ ଶଙ୍ଖ ଧ୍ୱନି ସଇଲା।
ଜଗନ୍ନାଥ ବହୁତ ଦୂରରେ। ଇଏ ଶଙ୍ଖଧ୍ୱନି ପରେ ପରେ ତାର କର୍ତ୍ତବ୍ୟ ଆମେ ବାଣ୍ଟିବା।
ୟା ପରେ କଣ ସବୁ କର୍ତ୍ତବ୍ୟ କାହାର ଅଛି?
ତମେ ହେଲ ଚାରି ଜଣ, ମୁଁ ହେଲି ବାୟକ।
ବା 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 ବା।
ବାୟକର ଧର୍ମ ତାର ହଉଛି ବାଦ୍ୟ, ସଙ୍ଗୀତଙ୍କର କର୍ତ୍ତବ୍ୟ ହଉଛି ତାଙ୍କର ହଉଛି ସଙ୍ଗୀତ।
ହଁ,
ହଁ ହଁ ହଁ
ସଙ୍ଗୀତ।
ଆଚ୍ଛା, ବାଦ୍ୟ ହିସାବରେ ପ୍ରଥମେ ଆମେ ଦେଖିବା ମଙ୍ଗଳମୟ ଠାକୁର ଦେବଦେବ ମହାଦେବ। ଏଇ ଯୋଉ ରଞ୍ଜାଗ୍ରାମରେ ପାଲାଟି ହଉଛି ଆରାଧ୍ୟ ଦେବତା
ଧୀରେ ବାସ୍।
ହଁ।
ପ୍ରଭୁ ମୋର ରାମେଶ୍ୱର ବସିଛନ୍ତି ଏଇଠି।
ବାସ୍ ବାସ୍।
ପ୍ରଭୁ ରାମେଶ୍ୱର ପାଖରେ ଯାଇ ଆଜି ବଡ ଆନନ୍ଦର କଥା, ରାମେଶ୍ୱରଙ୍କ ପାଖରେ ଆଜି ପାଲା।
ହଁ, ଏଇ ପାଖରେ ଅଛନ୍ତି ରାମେଶ୍ୱର। ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଆମ ଅଞ୍ଚଳର ସୁନାମଧନ୍ୟ ଦେବଦେବ ମହାଦେବ ରାମେଶ୍ୱର ମହାପ୍ରଭୁ ପୋଖରୀ ପାଖରେ ବସିଛନ୍ତି।
ବାସ୍ ବାସ୍। ଆସ୍
ଆମେ ପାଲା ହିସାବରେ ମଞ୍ଚ ଉପରକୁ ଆସି ଆଉ ଗୋଳମାଳ ନ କରି ସେଇ ରାମେଶ୍ୱରଙ୍କର ଉପରେ ବା ତାଙ୍କରି ନାମ ଧରିବା ଆମମାନଙ୍କର ଧର୍ମ।
ବା ଆଜ୍ଞା ଧର୍ମ
ହଁ
ତାହେଲେ ପ୍ରଥମେ ରାମେଶ୍ୱରଙ୍କର ନାମ ହେଲା ଯୋଉ ପ୍ରଭୁ ଶିବ ବୋଲି ଯୋଡ଼ି ଅକ୍ଷର ଶିବ ଓଲଟେଇ ଦେଲେ
ଯୋଡ଼ିଏ ଯୋଡ଼ିଏ। ଶିବ ଶିବ ଗୋଲଟେଇଲେ ହେଲା ବସ
ବସ,
ହଁ ହଁ
ବସି ବସି ବସି।
ବସି ବସି କରି ଶିବଙ୍କୁ ନାମକୁ ଉଚ୍ଚାରଣ କରିବା ବାୟକର କର୍ତ୍ତବ୍ୟ ହିସାବରେ ଆମେ ତାଙ୍କରି ନାମକୁ ଧରିବା ବସି।
ହଁ।
ବାସ୍।
ସେଇ ମଙ୍ଗଳମୟ ଠାକୁର ଦୁଷ୍ଟକୁ ବିନାଶ କରି ମୃତ୍ୟୁଞ୍ଜୟ ଯେ ପ୍ରଭୁ, ସେ କିପରି ମଙ୍ଗଳ କରୁଥିଲେ, କଣ କଣ ଆୟୁଧ ତାଙ୍କର ଥିଲା, ସେଇ ଉଦ୍ଦେଶ୍ୟରେ ଆମେ ଖଣ୍ଡିଏ ବାଦ୍ୟ
ତାଙ୍କର ଆରେ ବାରେ ବା, ଟୋକା ବାଡେଇବ ବୋଲି କେତେ ବାଟ କଥା ଫେଣେଇଲାଣି।
ବା ବା ବା। ହଁ ହଁ, ବାଟକୁ ଯାଉଯିବୁ ଆଉ
ବାଡା ବାଡା। ତାହେଲେ ଆଜି ଦେଖିବା ରାମେଶ୍ୱରଙ୍କ ଉପରେ କଣ ବାଜିବ।
କଣ ବଜେଇବ କୁହ?
ବାଦ୍ୟ ହଉଛି ଯୋଡ଼ି ଅକ୍ଷର କହିଥିଲି, ସେଦିନ କହିଥିଲି।
ହଁ, ବାଦ୍ୟ ତ ଯୋଡ଼ିଏ କର, ଆଜି ବି କହିଲଣି।
ତାଳ ହଉଛି ଯୋଡ଼ି ଅକ୍ଷର।
ହଁ,
ତାଳ କାଠୁ ସୃଷ୍ଟି?
ସିଏ ତ ଶଙ୍କର
ସେଇ ମଙ୍ଗଳମୟ ଠାକୁର ଦେବଦେବ ମହାଦେବଙ୍କ ଠାରୁ ତାଳର
ତାଳ।
ତାଳ ସୃଷ୍ଟି ବେଶ।
ସୃଷ୍ଟି। ମା ଜଗତଜନନୀ ପାର୍ବତୀ ତାଙ୍କ ପାଖେ ପାଖେ ଅଛନ୍ତି।
ହଁ, କିଛି ହେଇପାରିବନି
ଆରେ ମା ବାପା ନଥିଲେ କୌଣସି କଣ କାର୍ଯ୍ୟକ୍ରମ ହେଇପାରିବ କିରେ?
ସିଧି ନୁହେଁ।
ନା ଲୋ।
ମା ପାଖରେ ବାପା ବି ଏଠି ଅଛନ୍ତି, ମା ଅଛନ୍ତି, ଦୁଇ ଜଣ ଯାକ ଅଛନ୍ତି।
ରହିଛ ଅଛନ୍ତି
ଦୁଇ ଜଣଙ୍କ ହିସାବରେ ତ ଆମେ ସର୍ବପ୍ରଥମେ କହିଛି ଏ ସଂସାରକୁ ସଙ୍ଗୀତ ମାର୍ଗକୁ ଆଣିବାକୁ ହେଲେ ମଙ୍ଗଳମୟ ଠାକୁର ଦେବଦେବ ମହାଦେବ
କଣ? ବାସ୍ ବାସ୍।
ବା ବା ବା।
ପ୍ରଥମେ ଏଇ ଯୋଉ ସଙ୍ଗୀତକୁ ସେ ଶାସ୍ତ୍ରକୁ ଏଠିକି ଆଣିଛନ୍ତି।
ଆରେ ବାহ, କଣ ଆଜ୍ଞା?
ଯୋଡ଼ି ଅକ୍ଷର କଥା, ତାଳ ବୋଲି ଯୋଉ ଯୋଡ଼ି ଅକ୍ଷର କଥା କହିଲି, ତାଳ କେତୋଟି ଅକ୍ଷର ତମେ ଜାଣିଲ?
ତାଳ ଯୋଡ଼ି ଅକ୍ଷର।
ସେଦିନ ବାଦ୍ୟ କଥା କହିଥିଲି, ଆଜି ତାଳ କଥା କହୁଛି।
ହଁ,
ତାକାର ଶଙ୍କର ପ୍ରକ୍ତା ଅକ୍ଷର ଶକ୍ତିରୁଚ୍ୟତେ ଶିବ ଶକ୍ତି ସମାଯୁକ୍ତ
ଯୁକ୍ତ
ତାଳ ନାମ ବିଧୀୟତେ। ଆଉ ଗହଳି କରିବା ନାହିଁ।
ବା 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 ବା।
ନା ସରିଗଲା,
ପ୍ରଥମ ତାଳ ବୋଲି ଶିବ ଶକ୍ତି ଯୋଡ଼ିଏ ନହେଲେ ତାଳର ସୃଷ୍ଟି ହେଇପାରିବ ନାହିଁ।
ହେଇପାରିବନି ନା ମାନ
ନାଇଁ ନାଇଁ ନାଇଁ।
ସେଇ ପ୍ରଥମ ଅକ୍ଷର ହେଲା ତା। ତା କାଠାରୁ ଆସିଲା?
କାଠ ମା
ସେଇ ପ୍ରଭୁ ମୋର ମଙ୍ଗଳମୟ ଠାକୁର ଦେବଦେବ ମହାଦେବଙ୍କ ଠାରୁ
ତାର ସୃଷ୍ଟି
ବା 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 ବା।
ତାର ସୃଷ୍ଟି।
ଳ ଲ
ର ମା ଜଗତଜନନୀ ପାର୍ବତୀ ଲାସ୍ୟମୟୀ ସୌନ୍ଦର୍ଯ୍ୟମୟୀ, ତାକୁ କୁହାଯାଏ ହାସ୍ୟମୟୀ।
ହାସ୍ୟମୟୀ ବା
ତାଙ୍କର ପାଇଁ ପ୍ରଥମ ଆସିଲା ଲ।
ଲ ଲ ତାଲ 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 ସେ
ଏମିତି କଣ ହେଲା? ତାଳ ବା ତାଳ ତାଳ।
ହେ
ସେଇ ଉଦ୍ଦେଶ୍ୟରେ ବାଦ୍ୟଟି ବଜେଇବା, ଆଉ କିଛି
ତାଲ ମିଲା।
ବା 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 ବା।
କହିବାନି, ବେଶୀ ଗହଳ କରିବାନି। ଗାୟିକା ମହାଶୟ ଆସିବେ।
ହଁ ହଁ
କେତେ କଥା ଆଜି ବାବୁ ମା ସୁଦୂର ପଥ ଭୁବନେଶ୍ୱରରୁ ଆସିଛନ୍ତି, ସୁଟିଂ ବି ଚାଲିଛି,
ହଁ।
ତମ ଘରେ ଆଜି ଦେଖିବେ ଆଉ।
ଦେଖିବା।
ହେ
ରାମ ଆମ ଘରେ କାହିଁକି ତମ ଘରେ ଦେଖୁନାହାନ୍ତି? ର
ହଁ,
ହଁ ହଁ ହଁ
ପ୍ରଥମେ ଡମ୍ବରୁ ତାଣ୍ଡବ ନୃତ୍ୟ
ତାଣ୍ଡବ ନୃତ୍ୟ
ଟଂ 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 ବୋଲାତ ମୃଦଙ୍ଗ
ମୃଦଙ୍ଗ
ପୃଥିବୀ ମଧ୍ୟେ ଭୋଳାନାଥ
ଭୋଳାନାଥ ଶିବ
ସମସ୍ତ ପାପ
ପାପ ହରନ୍ତି ସେ ତ
ହରନ୍ତି ସେ ତ।
ଝନ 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 ନୁପୁର
ନୁପୁରନାଦ
ବୋଲତ ମୃଦଙ୍ଗ ନମ ଶିବାୟ।
ନମ ଶିବାୟ।
ସନ୍ତ ବାବୁ, ଆମେ ବର୍ତ୍ତମାନ
ହଁ, ମୁଁ ଜାଣିଛି ମତେ ନ ଧରିଲେ ତମେ କିଛି ବାଡେଇ ପାରିବନି।
ହଁ, ତୁ ଧରା ପାଳିଆ ଆଉ।
ତୁ ଆମ ତୁ ଧରିବା ପଡ଼ିଆ।
ହଁ
ହଁ, କଣ ବାଡେଇବ ତମେ ଆଜି?
ହର ମଙ୍ଗଳମୟ ଠାକୁର ଦେବଦେବ ମହାଦେବଙ୍କର ଗୋଟିଏ ହସ୍ତରେ ଥାଏ
ହଁ।
ଡମ୍ବରୁ,
ଡମ୍ବରୁ, ଆଉ ଗୋଟିଏ ହସ୍ତରେ ଥାଏ ତ୍ରିଶୂଳ।
ତ୍ରିଶୂଳ,
ଗଳାରେ କିଏ?
ଗଳାରେ ମୁଣ୍ଡମାଳ, ସର୍ପମାଳ।
ସର୍ପ। ସର୍ପ ଆରେ ତାଙ୍କର ପରିବାର କଥା ଆଉ କହିବିନି ବେଶୀ ସମୟ ପଳେଇବ।
ନା ନା, ସିଏ ନାହିଁ, ଏ ଯୋଉ ଚରଣଟି ବାଡେ ବୋଲିଲ,
ହଁ ହଁ ହଁ
ହଁ,
ସେଇଟିକୁ ମୃଦଙ୍ଗରେ ଉଚ୍ଚାରଣ କର।
ହଁ ହଁ
ମୃଦଙ୍ଗର ବର୍ତ୍ତମାନ ଉଚ୍ଚାରଣ କରିବ, ପ୍ରତିଧ୍ୱନି ଶବ୍ଦ କରିବ।
ଆଜ୍ଞା ଦେଖିବା।
ବେଶ ହଉ,
ପ୍ରଥମେ ମୃଦଙ୍ଗ କହିବ ଟିବି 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 ଟିବି।
ଏ ଏତେ ଡିବି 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 ହୁଅନି, ଖାଲି ଡିବି ଡିବିଟା କରିଦିଅ, ଆମେ ଜାଣିପକେଇବୁ ଆଗକୁ କଣ ବାଡେଇବ।
ଆମେ ଜାଣିବୁ, ତୁ ବଜେଇଦେବୁ।
ତାହେଲେ ମୃଦଙ୍ଗ କହିବ
ହଁ,
ଡିବି ଡିବି।
ହଉଛି
ହେ ହଉଛି କଣ?
ଦାଦା
ମୁଁ ଯାହା ଧରି ନଥାନ୍ତି ବୁଢାରେ ଧରୁଛି ଘର ପାଖ। ତତେ ପୁଅ ଏଠି ମୁଁ ଟ୍ରାଏଲ କରିବି।
କଣ କହୁଛି?
ଭାଇ, ଆଗକୁ ଦଉନୁ। ହଁ,
ହରେ ପୁଅ, ତୋର ବିଡ଼ି ଖିଆ ଅଭ୍ୟାସ ଅଛି ଆଉ ତୋର ଡିବି ଡିବି କହୁଛି ନା ବିଡ଼ି ବିଡ଼ି କହୁଛି?
କାହିଁକି କଣ ହେଲା?
ନାଇଁ ରେ,
ପରା ବାଦ୍ୟ ବିଷୟରେ କିଛି ଅଭିଜ୍ଞତା ଅଛି?
ଆରେ
ବାଦ୍ୟ ବଜଉଥିଲି, ଏବେ ଛାଡ଼ି ଦେଇଛି।
ହଁ, କାହିଁକି ଛାଡ଼ିଲ?
ଗାୟକ ମାନେ ଡରିଲେ। ମୁଁ ଯୋଉ ବଜା ବଜେଇଲି, ଗାୟକ ମାନେ ମୋ ବଜାରେ ମାନେ ସ୍ୱର ଦେଇପାରିଲେନି।
ପାଣିଆ ପଳେଇଲି,
ନା, ତାର ପା ସେ ଯୋଉ ପଛକରେ ଯୋଉ ଗୁଁଟା ହେଲାନି ଜମା, ହେଇ ଗୋଟେ ହେଲା।
ସେଇଟା ହେଲାନି।
ହଁ
ର ଏଥର ଚଟ ତର କାହା କହିବିନି ଆଜି,
ନାଇଁ,
ନାଇଁ ନାଇଁ,
କହିଲେ ତ ବହୁତ କଥା।
ଡିବି ଡିବି ବାଡା
ଆଗେଇ ଆଗେଇ ଯିବା।
ବଜେଇବା।
ହୁଁ,
ଡିବି
ଡମ୍ବ ଡମ୍ବ ଡମ୍ବରୁ
ରୁ ରୁ
ରୁ
ତାଣ୍ଡବ ନୃତ୍ୟ ତାଣ୍ଡବ ନୃତ୍ୟ ତାଣ୍ଡବ ନୃତ୍ୟ ତାଣ୍ଡବ ନୃତ୍ୟ।
ନୃତ୍ୟ ନୃତ୍ୟ। ଆରେ ର, ଏମିତି ମୋ ଉପରେ କଣ ହଉଛି ରେ? ହାଣ୍ଡିକୁ ଗୋଟାଏ ଭାତ ଚିପିବା ଯୋଉ ହାଣ୍ଡି କଥା ଚିପିବା ସେଇଆ।
ଆରେ ଦେଖେ
ଆରେ
ତୋର ପୁଅ ସିଟରେ ହେଲାଣି, ଆମେ ଜାଣିଲୁଣି। ତୁ ବଜେଇ ବଜେଇ ବୁଢା ହେଲୁଣି, ତତେ କଣ ଟ୍ରାଏଲ କରିବି?
ମାନେ କୁରାଳ ଚକ୍ର ସମୀପେ ବୃଷଭ ତୀର୍ଥ ଚାହାଣୀ
ହଁ,
ପାଣି
ଗୃଧ ଗୋଷ୍ଠୀ ସମଚକ୍ରେ ଦାଣ୍ଡଲେ ଦାଣ୍ଡ ସୁଷମା ଆୟୁର୍ବାଣ ବଳବାନ ବୁଦ୍ଧିବାନ ନର୍ତ୍ତନ ଚହକ ଚଟକ ଶୈବ ବାୟକ ଷଢ଼ ଲକ୍ଷଣ।
ମା ହଁ
ଏ ତୋ ବାଇକର ରଗଟା କେମିତି ଦେଖ
ଆଉ ତମ ଲକ୍ଷଣ ତ ଏଠି।
ଅର ଅର ତା ଦ୍ୱିତୀୟ ଧାଡ଼ି ଆସିବ।
ହଁ, ଟଙ୍ଗ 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 ବୋଲତ ମୃଦଙ୍ଗ
ଟମ୍ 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 ବୋଲତ ମୃଦଙ୍ଗ ଡାକିବ।
ମୃଦଙ୍ଗ। ହଁ,
ଟମ୍ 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 ବୋଲତ।
ଲତ ଲତ ମୃଦଙ୍ଗ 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 ମୃଦଙ୍ଗ। ହଁ, ମାନିବାକୁ ପଡିବ ପୁଅ। ଆଉ ହଁ, ଛିନଛତ୍ର କରିଦବ ସିଏ।
ମାଧ
ପୃଥିବୀ ମଧ୍ୟେ
ଭୋଳାନାଥ ଶିବ ସବୁଠି
ହଁ,
ଭୋଳାନାଥ ପୃଥିବୀରେ ମୃତ୍ୟୁଞ୍ଜୟ
ସବୁଠି ସବୁଠି ଭୋଳା ସବୁଠୁ।
ଭୋଳା ଯୋଉଠି।
ମୃତ୍ୟୁଙ୍କୁ ଜୟ କରିଛନ୍ତି ମଙ୍ଗଳମୟ ଠାକୁର।
ଦେଖିବା ବାଡ଼େଇବ ଚରଣଟା
ହଁ, ପୃଥିବୀ ମଧ୍ୟେ ଡାକିବ, ପୃଥିବୀ ମଧ୍ୟେ
ହଁ,
ମଧ୍ୟେ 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 ଶିବ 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 ଶିବ।
ଓ ଗୋଟି ଗୋଟି ପୁରା କେରଳ କି ବଜେଇ ଦଉଛି ଆଉ।
ସମସ୍ତଙ୍କର ପାପକୁ ହରଣ କରନ୍ତି ସେଇ ମଙ୍ଗଳମୟ ଠାକୁର।
ସେ ତ
ହଁ, ସମସ୍ତ ପାପ ଡାକିବ, ସମସ୍ତ ପାପ
ହରନ୍ତି ସେ ତ ଆସୁ ପାପ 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 ସେ ତ ସେ ତ ସେ ତ ସେ ତ
ହରନ୍ତି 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 ହରନ୍ତି।
ହଁ, ମାନିବାକୁ ପଡିବ ପୁଅ ଆଉ।
ସମସ୍ତ ପାପ ହରନ୍ତି ସେ ତ। ବୋଲ ତ ଧନ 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 କୃପ ନୁପୁର ନାଦ।
ଝନ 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 ଡାକିବ, ଝନ
ଆସୁ ଆସୁ ଧନ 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 ଧନ
ଝନ ଧନ ଧନ ପୁରନାଥ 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 ପୁରନାଥ।
ନାଦ ନାଦ ନାଦ। ନହେଲେ ସୁଧାଇ ଏଇ ଯେତେ ବାଡେଇଲ ତମର ଏଇ ନାଦଟା ସବୁଠୁ ବଢିଆ ହେଲା।
ହଁ, ନାଦ ପୁଅ ସେ ଦେଇକି କେତେ ମୃଦଙ୍ଗ ହାତ ପୁରେଇ ଦେଲାଣି ଆଉ।
ପାଲୋ କି ନାଦ!
ବୋଲତ ମୃଦଙ୍ଗ ନମ ଶିବାୟ।
ନମ ଶିବାୟ।
ବାह ବାह ବାହ ବାହ।
ସେଇ ମଙ୍ଗଳବାର ଠାକୁର।
ହଁ,
ଆରେ ଧୀର ପାଣି ତର ତର ହେଲେ, ସବୁ ବାଦ୍ୟ ବଜେଇଲେ କ୍ଲିୟର ଅନୁସାରେ ଧୀରେ ହିସାବରେ ଯିବା ଆମ ମାନଙ୍କର ର ଚାଲ
ପଥର କାଟେ, ଆଣ୍ଠୁ ଗଣ୍ଠି ଫାଟେ, ସବୁ ବାଜିବ।
ବାହ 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 ବାହ।
କୁଆଡେ ପଳେଇବୁ।
ବୋଲତ ମୃଦଙ୍ଗ ନମ ଶିବାୟ।
ହଁ,
ର ର ର ର ଡାକିବ
ଏ ଦିଅ
ହଉ,
ବୋଲତ
ବୋଲ ତ
ବୋଲତ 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 ମୃଦଙ୍ଗ
ତ ତ ମୃଦଙ୍ଗ ତ ମୃଦଙ୍ଗ ଶିବାୟ ଶିବାୟ ଶିବାୟ।
ବୋଲତ ମୃଦଙ୍ଗ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଧାଗଟ ଘଟ ଧାଗଟ ଧାଗଟ ଇୟା ତତ୍ତ ତତ୍ତ।
ର ର ର ର ର ର ର।
ତମ କାମ ସଇଲା।
ହଁ ହଁ
ପଦୁଟିଏ ଖାଲି ଠାକୁରଙ୍କୁ ଦାଦା ଡାକ, ତାପରେ ଗାୟିକା ଭଉଣୀ
ହଁ ହଁ।
ଆରେ ଭାବ ନଥାଇ ଭଜନ, ଯଦି ଆମେ ଭାବରେ ପ୍ରଭୁଙ୍କୁ ନ ଡାକିବା ଆଉ କିଏ ଅଛି ସଂସାର ଡାକିବାରେ?
ରଖିବା। ପ୍ରଭୁକୁ ନିନ୍ଦା। କେହି ନାହିଁ, କେହି ନାହିଁ।
ହରେ ନାମ ହରେ ନାମ ବହୁ କେବଳ କଳଉ ନାସ୍ତୈବ ନାସ୍ତୈବ ଗତିର ଅନ୍ୟଥା।
ଧନ, ଯୋଉ ମଙ୍ଗଳମୟ ପୁରୁଷଙ୍କ ଉପରେ ଆଧାରିତ ବାଦ୍ୟ ଖଣ୍ଡେ ପରିବେଷଣ କଲ, ସେଇ ପରିପ୍ରେକ୍ଷୀରେ ଭଜନ ପଦେ ଗାଇବା, ତାପରେ ଗନ୍ଥ ପଥରେ ଆଗେଇ ଯିବା।
ହଁ ଧନ, ହଉ।
ଚାଲ ଗା।
ହେ ଶିବ ତୁମେ
ହଁ
ମଙ୍ଗଳମୟ,
ହଁ
ମଙ୍ଗଳ ତୁମ
ବାବା ବାବା।
ହଁ।
ସର୍ଜନା। ହେ ଶିବ ତୁମେ
ହଁ।
ମଙ୍ଗଳମୟ,
ହଁ।
ମଙ୍ଗଳ ତୁମ ସଜନା,
ବାବା। ହଁ।
ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ
ସଜନା।
ଜଟା ଜୁଟ ଭାଲେ ଗଙ୍ଗା, ଜଟା
ଜୁଟ ଭାଲେ ଗଙ୍ଗା,
ଜଟା ଜୁଟ ଭାଲେ ଗଙ୍ଗା, ଜଟା
ଜୁଟ ଭାଲେ ଗଙ୍ଗା,
ମସ୍ତକେ ତୁମ ଚନ୍ଦ୍ରମା, ହେ ଶିବ ତୁମେ
ମଙ୍ଗଳମୟ ମଙ୍ଗଳ ସଜନା।
ତୁମ ହେ ଆଶୁତୋଷ ହେ ଗିରୀଶ ହେ ଦୟାମୟ ରକ୍ଷଣ, ହେ ଆଶୁତୋଷ ହେ ଗିରୀଶ ହେ ଦୟାମୟ ଏକାଦଶ ରୁଦ୍ର ଦରିଦ୍ର ଭଞ୍ଜନ, ଏକାଦଶ
ଦରିଦ୍ର ଭଞ୍ଜନ,
ତବ ପଦ ତଳେ ଅର୍ଚ୍ଚନା, ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ ସଜନା, ହେ
ଶିବ ତୁମେ
ମୟ ମଙ୍ଗଳ ତୁମ
ସଜନା।
ଜଟା ଜୁଟ ଭାଲେ ଗଙ୍ଗା,
ଜଟା ଜୁଟ ଭାଲେ ଗଙ୍ଗା,
ତବ ପଦ ତଳେ ଅର୍ଚ୍ଚନା, ହେ ଶିବ
ତୁମେ ମଙ୍ଗଳମୟ ମଙ୍ଗଳ ତୁମ
ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ ସଜନା, ହେ ଶିବ ତୁମେ
ଦାଦା,
କଣ ହେଲା ଧନ?
କଣ ଦେଖିଲ?
କଣ ନ ଦେଖିଲ?
ଆଚ୍ଛା ମା, କଣ ଦେଖିଲ କହିଲ?
ମୁଁ କିଛି ଦେଖୁନି, ମୁଁ ଆଖି ବନ୍ଦ କରିଦେଇଛି।
ତତେ ତ ଦିନରେ ଦେଖାଯାଉନି, ରାତି କଥା ଛାଡ।
ବା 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 ବା।
ଭାଇ, ସେ କଥା ନୁହଁ ସୁଧାଇ।
ଭାଇ।
ବର୍ତ୍ତମାନ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଉଦୀୟମାନ ଗାୟିକା
ହଁ।
ଗାୟିକା
ଗାୟିକା ଶ୍ରୀମତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ସଭାରେ ଆସି ଉତ୍ପାତ ହେଲେ।
ସଭାରେ ଉତ୍ପାତ ନୁହେଁ, ଉପସ୍ଥିତ ହେଲେ।
ସୀମା, ନୀତିଦିନିଆ କାର୍ଯ୍ୟକ୍ରମ।
ଆଜ୍ଞା। କଣ?
ସାରେ ଚାମରରୁ ମନ୍ଦିର ଖୋଲିଲେ, ତିନି ଖଣ୍ଡିଆ ସଲାମ, ଠାକୁର ଦିଖିରା ବୁଲିବେ, ଭୋଗ ଲାଗି ହବ, ଭୋଗ ତକ ସବୁ ମୁଁ ଖାଇବି, ଆଟିକାଟା ନୀରନନା ନବ।
ତାପରେ? ସେଇଠୁ? ତାପରେ? ସେଇଠୁ? ତାପରେ? ଆଟିକା ନୀରନନା ନେଇ କଣ କରିବେ?
କଣ ଜାଣିନି?
ନାଇଁ।
ଯେତେବେଳେ ମୁଁ ମରିବି, ତାଙ୍କ ସ୍ତ୍ରୀ ମୋ ପଛରେ ଗୋବର ପାଣି ପକେଇବ।
ହଁ, କାଇଁ, ତମ ସ୍ତ୍ରୀ କୁଆଡେ ଯିବେ କି?
ମୋ ସ୍ତ୍ରୀ?
ହଁ।
ମୋ ସ୍ତ୍ରୀ ହଉଛି ଅଙ୍ଗନବାଡି ଦିଦି, ତାକୁ ଅଣ୍ଡା ବାଣ୍ଟିବାକୁ ସମୟ ନାହିଁ, ସେ ଗୋବର କାଣି କଣ ପକେଇବ?
ହଁ। କେମିତି?
ଭାଇ କର୍ପୁର ଉଠା ତ ଡମ୍ଫର। ମହିମା ଗୋସାଇ, ମହିମା ଗୋସାଇ, ମହାମହିମା ଗୋସାଇ ହେ, ଶ୍ରୀଚରଣ ତଳେ ଶରଣ ପଶିଲି, ଶୂନ୍ୟବାସୀ କର ତ୍ରାହି ହେ, ମହିମା ଗୋସାଇ, ମହିମା ଗୋସାଇ, ମହାମହିମା ଗୋସାଇ, ମହିମା ଗୋସାଇ, ମହିମା ଗୋସାଇ, ମହାମହିମା ଗୋସାଇ ହେ। ଚରଣ ତଳେ ଶରଣ ପଶିଲି, ଚରଣ ତଳେ ଶୂନ୍ୟବାସୀ କର ତ୍ରାହି ହେ, ମହିମା ଗୋସାଇ। ଚରଣ ତଳେ ଶରଣ ପଶିଲି, ଚରଣ ତଳେ ଆରେ ଶୂନ୍ୟବାସୀ କର ତ୍ରାହି ହେ, ମହିମା ଗୋସାଇ, ମହିମା ଗୋସାଇ। ହରି ହରି ବୋଲ, ହରି ବୋଲ।
ଅଟା ରୁଟି ଗୋଲ ଗୋଲ, ଯିଏ ଖାଇବ ତାର ବଡ ଢୋଲ।
ହରି ଭଜ ହରି ଭଜ।
ହରି ପିଉଥିଲେ ତତଲା ପେଜ, ତମ ନୂଆ ବୋଉ ମୋ ଭାଉଜ।
ବୋଝ ତଳେ ମତେ ରଖ ମହାପ୍ରଭୁ, ଝୁଡି ତଳେ ମତେ ପୁରା।
ଝୁଡି ତଳେ ପଶିଲେ କଣ ଅଣ୍ଡା ଦବ?
ଅଣ୍ଡା ନେଲେ ତୁ ଆମଲେଟ କରିବୁ।
ଭଲ ହବ।
ଏ ବଡ ବଡ, ଏ ଅଣ୍ଡାରେ ଆସ, ଅଣ୍ଡାରେ ଆସ।
ଅଣ୍ଡାରେ ନା ପେଣ୍ଠିରେ ଆସିବେ? ଆରେ ସେଇଟା ଅନ୍ଧାରେ ଆସ।
ପ୍ରଭୁ ପ୍ରଭୁ ଚକାଡୋଳା ଆଇସ୍କ୍ରିମ ପଛରେ ସାରେ।
ଭାଇ, ପିଆଜ ଲଗା ଧାଡି ଧାଡି, ଅଳ୍ପ ଜାଗା ଛାଡି ଛାଡି, ଭେଣ୍ଡି ଗୋଟିଏ ଡିଆଁ ରୋଗ, କାଛୁ କୁଣ୍ଡିଆ ଗୋଟେ ଭଲ ପରିବା।
ସବୁ ଓଲଟା ହେଲା ତମର।
ଏ ପୁଅ।